ବାଡ଼େଇଲେ, ବାଡ଼େଇଲେ, ଆମେ 5 ଜଣ ଥିଲୁ, 5 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ପନିକି, ଦା, କଟୁରୀ ଯାହା ପାଇଲେ ଗୋଡ଼େଇକି ହାଣିଲେ ଆମକୁ।
ସାଲେପୁରରେ ବିଜେପି ଏଜେଣ୍ଟକୁ ମରଣାନ୍ତକ ଆକ୍ରମଣ। ମତଦାନ କେନ୍ଦ୍ର ପରିସରରେ ପନିକି ଦ୍ୱାରା ହୋଇଛି ଆକ୍ରମଣ। ବିଜେଡି କର୍ମୀଙ୍କର ବୁଥ୍ ରିଗିଂ ଉଦ୍ୟମକୁ ବିରୋଧ କରିବାରୁ ହୋଇଥିଲା ପାଟିତୁଣ୍ଡ। କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ସାଲେପୁର ବିଧାନସଭା ଆସନରେ ନିର୍ବାଚନୀ ହିଂସା। ମାଳ ଶାସନର 184, 185 ବୁଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେପି ବିଧାୟକ ପ୍ରାର୍ଥୀଙ୍କର ଏଜେଣ୍ଟ ଓ 3 ସମର୍ଥକଙ୍କୁ ବିଜେଡି କର୍ମୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ପ୍ରଶାସନ ଏଇଟା କରାଉଛି, ସେମାନେ ଜାଣିଶୁଣିକି ଭୋଟ ଡିଷ୍ଟର୍ବ କରାଉଛନ୍ତି, ସେମାନଙ୍କର ହାରିବାର ଡର ଆସିଲାଣି। ମୁଁ ଅନୁରୋଧ କରୁଛି ଟାଙ୍ଗୀ ସାଲେପୁରବାସୀଙ୍କୁ ଯେ ୟାର ଆପଣ ନିହାତି ଭାବରେ ଜବାବ ଦିଅନ୍ତୁ, ନ୍ୟାୟ କରନ୍ତୁ। ମୁଁ କେବଳ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ୟାର ନ୍ୟାୟ କରନ୍ତୁ, ନ୍ୟାୟ ଦିଅନ୍ତୁ। ଏଇ ଯେଉଁ ମାଡ଼ ହେଇଛି, ନିରୀହ ଲୋକଙ୍କୁ ମାଡ଼ ହେଇଛି, ସେମାନେ କେବଳ ତାଙ୍କୁ ଡ୍ୟୁଟି କରୁଥିଲେ।
ବିଜେଡି କର୍ମୀମାନେ ବିଜେପି ବିଧାୟକ ପ୍ରାର୍ଥୀଙ୍କର ଏଜେଣ୍ଟ ଓ 3 ସମର୍ଥକଙ୍କୁ ପନିକିରେ ହାଣିବା ସହ ଠେଙ୍ଗାରେ ପିଟିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମସ୍ତ ଆହତଙ୍କୁ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଦୁଇ ବୁଥରେ କ୍ୟାପଚରିଂକୁ ବିରୋଧ କରିବାରୁ ବିଜେପି କର୍ମୀଙ୍କୁ ହଣାଯାଇଥିବାର ଅଭିଯୋଗ ହୋଇଛି।
ଫାଷ୍ଟ କହିଲେ ତୁମେ କୁଆଡ଼େ ଆଇଛ? ମୁଁ କହିଲି ଭାଇ ଆମେ ବୁଥଟା ଦେଖୁଛୁ, ଆମ ପାର୍ଟି ଠିଆ ହେଇଛି, ଆମେ ବୁଥଟା ଦେଖୁଛୁ କ'ଣ ହେଇଛି କ'ଣ ନାହିଁ। ଡାଇରେକ୍ଟ ଗେଟ୍ ଦେଇ ଦେଇକି ଆମ ବୁଥ୍ ଭିତରୁ ବାଡ଼େଇବା ଆରମ୍ଭ କଲେ। ମୁଁ କହିଲି ଭାଇ ଦେଖ, ଆମର କିଛି ଭୁଲ ନାହିଁ, ଆମେ ଆସିଛୁ ବୁଥ୍ ଦେଖିବାକୁ, ବାହାରେ ଠିଆ ହେଇଛୁ, ବୁଥ୍ ଭିତରକୁ ପଶିନୁ। ଆମକୁ ବାଡ଼େଇଲେ, ବାଡ଼େଇଲେ, ଆମେ 5 ଜଣ ଥିଲୁ, 5 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ପନିକି, ଦା, କଟୁରୀ ଯାହା ପାଇଲେ ଗୋଡ଼େଇକି ହାଣିଲେ ଆମକୁ।
ସେଠିକାର ସେ ରମେଶ ଜେନା ନାମକ ଜଣେ ବ୍ୟକ୍ତି ଅଛି, ସେ ଆଜ୍ଞା ସେଠିକାର ବିଜେଡ଼ିର ଗୁଣ୍ଡା। ମୁଁ ଶୁଣିଲି, ମୁଁ ତ ତାକୁ ଚିହ୍ନିନି, କିନ୍ତୁ ଦେଖିଲାକୁ ସାମ୍ନାରେ ମୋତେ ଲୋକ କହିଲେ କି ଏଇ ହେଉଛି ରମେଶ ଜେନା, ଏଇ ଆଟାକ୍ କରିଛି।
ଏହି ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। ଏହାସହ ସାଲେପୁରର ବିଭିନ୍ନ ସ୍ଥାନରେ ବୁଥ୍ ରିଗିଂ ହେଉଥିବା ଅରିନ୍ଦମ ଅଭିଯୋଗ ଆଣିଛନ୍ତି। ରାଜ୍ୟର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ଆକ୍ରମଣର ଶିକାର ହେଉଛନ୍ତି ବିଜେପି କର୍ମୀ। ଶାସକ ଦଳ ଏହି ନିର୍ବାଚନରେ ସାରା ରାଜ୍ୟରେ ହିଂସା ଖେଳାଇ ଚାଲିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।